ସାମ୍ପ୍ରତିକ ପ୍ରଚଳିତ ଢଙ୍ଗ, ଫ୍ୟାସନ୍ ଓ ଜୀବନଶୈଳୀକୁ ନେଇ ଫ୍ୟାସନ୍ ଓ ଲାଇଫଷ୍ଟାଇଲ୍ ପରିଷଦ ଦ୍ୱାରା ସର୍ବଭାରତୀୟ ସ୍ତରରେ ଦିଲ୍ଲୀର ଶାହଦାରା ସ୍ଥିତ ଲୀଳା ଏମ୍ବିଏନ୍ସି କନଭେନସନ୍ ହୋଟେଲ ପରିସରରେ ଗତ ଶୁକ୍ରବାର ଦିନ ଆୟୋଜିତ ହୋଇଥିଲା ଫ୍ୟାସନ୍ ଓ ଲାଇଫଷ୍ଟାଇଲକୁ ନେଇ ଏକ ସୁନ୍ଦର ପ୍ରତିଯୋଗିତା କାର୍ଯ୍ୟକ୍ରମ। ଜାତୀୟ ସ୍ତରରେ ଜସବିନ୍ଦରଙ୍କ ଦ୍ୱାରା ଆୟୋଜନ ହୋଇଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ସର୍ବମୋଟ 23 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିବା ବେଳେ ଏଥିରୁ ଓଡ଼ିଶାର 2 ଜଣ ପ୍ରାର୍ଥୀ ଭାଗ ନେଇଥିଲେ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଜଣାଶୁଣା ଓଡ଼ିଶୀ ନୃତ୍ୟଶିଳ୍ପୀ ବେଶ୍ ପରିଚିତ ଅତିଶ୍ରୀ ମିଶ୍ର ଏହି ପ୍ରତିଯୋଗିତାରେ ଭାଗ ନେଇ ଦ୍ୱିତୀୟ ସ୍ଥାନରେ କୃତକାର୍ଯ୍ୟ ହାସଲ କରିଛନ୍ତି। ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ବର୍ତ୍ତମାନର ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡ ବିଚିକୋଟ ଗ୍ରାମରେ ଜନ୍ମିତ। ଆଗାମୀ ଦିନରେ ଜାତୀୟ ସ୍ତରରେ କିନ୍ନରମାନଙ୍କ ପାଇଁ ସୁନ୍ଦର ପ୍ରତିଯୋଗିତାର କାର୍ଯ୍ୟକ୍ରମ କରିବା ଏବଂ ଅନାଥ ପିଲାଙ୍କ ପାଇଁ ଶାସ୍ତ୍ରୀୟ ନୃତ୍ୟ, ଯୋଗ, ବୈଦିକ ମନ୍ତ୍ର ଶିକ୍ଷାଦାନ ଦେଇ ସେମାନଙ୍କୁ ମଞ୍ଚ ଯୋଗାଇ ଦେବା ଲକ୍ଷ୍ୟ ତଥା ଯୋଜନା ରହିଛି ବୋଲି ନୃତ୍ୟଶିଳ୍ପୀ ଅତିଶୀ କହିଛନ୍ତି। ନିର୍ଭୟ ସମ୍ବାଦପତ୍ରର ପରିଚାଳନା ନିର୍ଦ୍ଦେଶକ 30 ବର୍ଷୀୟ ମନୀଷ ଅନୁରାଗଙ୍କ ଅକାଳ ବିୟୋଗରେ ପୁରୀର ନିର୍ଭୟ କାର୍ଯ୍ୟାଳୟ ପରିସରରେ ଏନେଇ ଅନୁଷ୍ଠିତ ହୋଇଥିଲା ଶୋକ ଶ୍ରଦ୍ଧାଞ୍ଜଳି ସଭା। ଏହି ଶୋକସଭାରେ ସମାଜସେବୀ ବଦ୍ରି ମିଶ୍ର, ବରିଷ୍ଠ ଯୁବ ସାମ୍ବାଦିକ ମଧୁସୂଦନ ମିଶ୍ର, ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି, ସାମ୍ବାଦିକ ରୁବି ନନ୍ଦ, ସୁଧାଂଶୁ କର, ଶ୍ରୀକ୍ଷେତ୍ର ସୂଚନା ସମ୍ବାଦପତ୍ରର ସମ୍ପାଦକ ରାକେଶ ମହାନ୍ତି, ଶିକ୍ଷାବିତ୍ ସୁଶାନ୍ତ ଶତପଥୀଙ୍କ ସମେତ ଅନେକ ସଂଗଠକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ନିର୍ଭୟର ପୁରୀ ରିପୋର୍ଟର ବିଶ୍ୱନାଥ ମିଶ୍ର। ଶ୍ରୀକ୍ଷେତ୍ର ପୁରୀରେ ଏବେ ଦେଖିବାକୁ ମିଳିଛି ବହୁ ପୁରାତନ କାଳରୁ ପ୍ରଚଳିତ ପରମ୍ପରା ନେତପିଲା। ଶ୍ରୀକ୍ଷେତ୍ରର ସେବାୟତ ପରିବାରରେ ଥିବା କୁନି କୁନି କୁମାରୀ କନ୍ୟାମାନେ ବିଶେଷ ବେଶଭୂଷାରେ ସଜ୍ଜିତ ହୋଇ ନେତପିଲା ପର୍ବ ପାଳନ କରିଥାନ୍ତି। ମୁଖ୍ୟତଃ ପରିବାରର କଲ୍ୟାଣ ତଥା ଭଲ ବର ବା ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ଏହି ପର୍ବକୁ ପିଲାମାନେ ପାଳନ କରିଥିବା ଜଣାଯାଏ। ପୁରୀ ଶ୍ରୀମନ୍ଦିରର ସେବାୟତ ପରିବାରରେ ଶାରଦୀୟ ଦୁର୍ଗାପୂଜା ସମୟରେ ଦେଖିବାକୁ ମିଳିଥାଏ ନେତପିଲା ପରମ୍ପରା। ଶହ ଶହ ବର୍ଷ ପୂର୍ବରୁ ପାଳିତ ହୋଇ ଆସୁଥିବା ଏହି ପର୍ବ ଏବେ ମଧ୍ୟ ସେବାୟତ ପରିବାରଗୁଡ଼ିକରେ ପରମ୍ପରା ମୁତାବକ ଚାଲିଆସୁଛି। ଭଲ ସ୍ୱାମୀ ପାଇବା ଲକ୍ଷ୍ୟରେ ସେବାୟତ ପରିବାରର କୁନି କୁନି କୁମାରୀ ଝିଅମାନେ ଏହି ପର୍ବ ପାଳନ କରିଥାନ୍ତି। ପ୍ରାୟ 21 ଦିନ ପୂର୍ବରୁ ବଳି ପୂଜନ କରିବା ପରେ 3 ଦିନ ଧରି ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ମାର୍କଣ୍ଡ ପୋଖରୀଠାରେ ନେତ ପିଲାମାନେ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ସହ ସେଠାରେ ବଳି ଗୀତ ଗାଇଥାନ୍ତି। ଏହି ପରମ୍ପରା ଓ ଭିନ୍ନ ଧରଣର ପରମ୍ପରା ଶ୍ରୀକ୍ଷେତ୍ର ପୁରୀରେ ଦେଖିବାକୁ ମିଳୁଥିବା ବେଳେ ପୂଜା ସମୟରେ ସ୍ୱତନ୍ତ୍ର ଆଭୂଷଣ ଏବଂ ବସ୍ତ୍ରରେ ଭୂଷିତ ହୋଇ ନେତ ପିଲାମାନେ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ଧାମନଗର ଧୂସୁରୀ ପୂଜ୍ୟ ପୂଜା ସଂସଦଠାରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମ ସହାୟିକା ସାମ୍ମୁଖ୍ୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧାମନଗର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ନାୟକ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁଲତା ନାୟକ, ଭଦ୍ରକ ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ବିଶ୍ୱଜିତ ପରିଡ଼ା, ଗଡ଼ିଆଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହରେକୃଷ୍ଣ ପାଢ଼ୀ, ବିବିସି ବ୍ୟାଙ୍କ ପୂର୍ବତନ ସଭାପତି ରଘୁନାଥ ଲେଙ୍କା, ଧାମନଗର ବ୍ଲକ ବିଜୁ ଜନତା ଦଳର ସଭାପତି ଉମେଶ ମହାନ୍ତି, ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଭାରତ ବିଜୟ ଦଳାଇ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ସୁଶାନ୍ତ ପଣ୍ଡା, ଭଦ୍ରକ ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସାମ୍ମୁଖ୍ୟର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ପାତ୍ର ଯୋଗଦେଇ ଧାମନଗର ବ୍ଲକରେ ନୂତନ ଭାବେ ଗଠିତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗ୍ରାମ ପଞ୍ଚାୟତ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପଠାରେ ପୂର୍ବତନ ବିଧାୟିକା ସାନଖେମୁଣ୍ଡି ନନ୍ଦିନୀ ଦେବୀଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ଜୋନ୍ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟିକା କବି ସୂର୍ଯ୍ୟନଗର ଲତିକା ପ୍ରଧାନ ଏବଂ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ଯୋଗ ଦେଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦଇସିଙ୍ଗି ପଞ୍ଚାୟତ ଭୀମପୁରଠାରେ ସାଳନ୍ଦୀ ନଦୀ କୂଳରେ ଥିବା ରାମ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ କେହି ମନ୍ଦିରର ଚାବି ଭାଙ୍ଗି ମନ୍ଦିର ଭିତରୁ ରାମ, ସୀତା, ଲକ୍ଷ୍ମଣଙ୍କର ତିନୋଟି ମୂଲ୍ୟବାନ ରୂପା ମୁକୁଟ ଏବଂ ଅନ୍ୟ କିଛି ଜିନିଷପତ୍ର ଚୋରି କରିବା ସହ ମନ୍ଦିର ଭିତରେ ଥିବା ଭେଟି ଥାଳିରୁ ଭେଟି ଟଙ୍କା ନେଇଯାଇଛନ୍ତି। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ମନ୍ଦିରର ପୂଜାରୀ ଏବଂ ମନ୍ଦିର କମିଟି ତରଫରୁ ଗ୍ରାମାଞ୍ଚଳ ଥାନାରେ ଏକ ଏତଲା ଦିଆଯାଇଛି। ଏଥିସହିତ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ସଦର ବ୍ଲକ ପ୍ରତାପପୁର ପଞ୍ଚାୟତର କଣ୍ଡୁଆ ସ୍କୁଲରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଗୋପୀନାଥ ଦେବ ଜନସେବା ସମିତି ପକ୍ଷରୁ ଆୟୋଜିତ ଏହି ଚକ୍ଷୁ ଚିକିତ୍ସା ଶିବିର ଅନେକ ବ୍ୟକ୍ତିଙ୍କ ଆଖି ପରୀକ୍ଷା କରାଯିବା ସହ ଚିକିତ୍ସା ପାଇଁ ଔଷଧ ସମେତ ଚଷମା ପ୍ରଦାନ କରାଯାଇଥିଲା। ସେହିପରି ଦି ସର୍ଭିସ ଏନ୍ଜିଓ ସଂସ୍ଥା ପକ୍ଷରୁ 800 ବୃଦ୍ଧଙ୍କୁ ମାସ୍କ ବଣ୍ଟନ କରାଯିବା ସହ କୋଭିଡରୁ କିଭଳି ରକ୍ଷା ପାଇହେବ ସେ ନେଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଜୟ କୁମାର ସାହୁ, ସମାଜସେବୀ ତଥା ସାମ୍ବାଦିକ ଜୟକୃଷ୍ଣ ଦାସ, ଶିବସୁନ୍ଦର ସାହୁ, ସନ୍ଧ୍ୟାରାଣୀ ଭଟ୍ଟ, ଝାନ୍ସୀରାଣୀ ମିଶ୍ର, ଜଗଜ୍ଜୀବନ ଶତପଥୀ, ଉଲ୍ଲାସ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ।